ଗୋଟେ ଘରେ ବନ୍ଦ କରିକି ତାଙ୍କୁ ତାଙ୍କ ଉପରେ ବହୁତ ଅତ୍ୟାଚାର କଲେ। ସେ ବାଡ଼ିଆ ବାଡ଼ି କରିଛନ୍ତି, ତାଙ୍କ ଉପରେ ଗରମ ଚା ବି ଢାଳିଛନ୍ତି, ତାଙ୍କୁ 500 ଇଟା ବୁହାଇଛନ୍ତି, ତାଙ୍କୁ ଲଙ୍ଗଳା କରିଛନ୍ତି। ତାଙ୍କର ଭିଡ଼ିଓ ବନେଇକି ବହୁତ ଖରାପ ଭିଡ଼ିଓ ଇଏ କରିକି ଫସେଇବା ପାଇଁ ବହୁତ ଚେଷ୍ଟା କରିକି। ତାପରେ ବାପା ତ ନଭେମ୍ବର ମାସରେ ତାଙ୍କ ପାଇଁ କାମ କରୁଥିଲେ। ସେଇଟା ରିଙ୍କୁ ପଟ୍ଟନାୟକ ଓ ବାବୁ ମହାନ୍ତି ପାଖରେ।
କ'ଣ କାମ କରୁଥିଲେ?
ସେଠି ମାଛ ଦୋକାନ ଅଛି, ସେ ମାଛ ଦୋକାନରେ ଥିଲେ। ତାଙ୍କୁ ସେ ଦୋକାନରେ କାମ କରୁଥିବା ସମୟ ତାଙ୍କୁ ଭଲ ଲାଗିଲାନି, ତାଙ୍କୁ ସେଠି ପସନ୍ଦ ହେଲାନି ରହିବା ପାଇଁକା। ତ ସିଏ ଛାଡ଼ିବା ପାଇଁ ତାଙ୍କୁ କହିଲେ। ଛାଡ଼ିବା ପାଇଁ କହିଲାରୁ ସିଏ କହିଲେ କି, ତ ତାଙ୍କୁ ଭଲ ଲାଗିଲାନି। ତ ବାପା କହିଲେ ମୁଁ ଛାଡ଼ିବି। ତ ସିଏ କହିଲେ ହଉ ଠିକ୍ ଅଛି। ସିଏ 500 ଟଙ୍କା ଦେଇକି ତାଙ୍କ ହାତରେ ବିଦା କରିଥିଲେ ବାପାଙ୍କୁ। ଏଠି ଆସିକି ଘରେ ରହିଲା ସମୟରେ ସେ ଅଲଗା କାମ ବୁଝିକି ଯାଉଥିଲେ କାମକୁ। ସିଏ ଏଇ ରବିବାର ସନ୍ଧ୍ୟାବେଳେ ତାଙ୍କୁ ସେ ଆସିକି ରିଙ୍କୁ ପଟ୍ଟନାୟକ ଓ ବାବୁ ମହାନ୍ତି ତାଙ୍କୁ ବାଇକ୍ରେ ଆସିକି କିଡ଼ନାପ୍ କରି ନେଇଛନ୍ତି। କିଡ଼ନାପ୍ କରିକି ତାଙ୍କୁ ଗୋଟେ ଘରେ ବନ୍ଦ କରି ତାଙ୍କ ଉପରେ ବହୁତ ଅତ୍ୟାଚାର କରିଛନ୍ତି। ତାଙ୍କୁ ରଡ଼୍ରେ ଆଉ କାଠ ଇଏରେ ବାଡ଼େଇଛନ୍ତି, କାଠ ଫାଳିଆରେ।
କେତେ ଦିନ ଟାଇମ୍ ପିରିୟଡ଼ ଦେଇଥିଲେ ଯେତେବେଳେ ବାପା ଛାଡ଼ିବେ ବୋଲି କହିଲେ?
ଆଜ୍ଞା।
ଟାଇମ୍ ପିରିୟଡ଼ କେତେ ଦେଇଥିଲେ ନା କିଛି ନାହିଁ, ହଠାତ୍ ଛାଡ଼ି ଦେଇଥିଲେ?
ଟାଇମ୍ ତ ଦେଇନଥିଲେ। ବାପା ନଭେମ୍ବରରେ ରହିଥିଲେ, 2.5 ମାସ ତାଙ୍କ ପାଇଁ କାମ କରିଛନ୍ତି। ସେମିତି ଟାଇମ୍ କିଛି ଦେଇନଥିଲେ।
ନା, ଛାଡ଼ିବା ପୂର୍ବରୁ ଯେତେବେଳେ କହିଥିବେ ମୁଁ ଛାଡ଼ିବି ବୋଲି, କ'ଣ କହିଥିବେ ମାନେ?
ଛାଡ଼ିବା ପାଇଁକା ସେ ମାସେ ପୂର୍ବରୁ କହିଥିଲେ। ମାସେ ପୂର୍ବରୁ କହିଥିଲେ ମୋତେ ଭଲ ଲାଗୁନି, ମୁଁ ଛାଡ଼ିଦେବି। ତ ସେ ତାଙ୍କର ବାହାଘର ଥିଲା, ତ ମ୍ୟାରେଜ୍ ଥିଲା। ତ ବାପା କହିଲେ ମ୍ୟାରେଜ୍ ପର୍ଯ୍ୟନ୍ତ ରହିଯା, ମୁଁ ପିଲା ଠିକ୍ କଲେ ତୁ ଛାଡ଼ିବୁ, ପିଲା ଠିକ୍ କଲେ ତ ତୋତେ ବାହାର କରିବି। ତାପରେ ବାପା ଏମିତି ବାହାରିଲେ, 500 ଟଙ୍କା ବାପାଙ୍କ ହାତରେ ଦେଇଥିଲେ ଏମିତି।
ତାପରେ ଏବେ କ'ଣ କହୁଛନ୍ତି?
ଏବେ ତ ବାପାଙ୍କୁ ତ ନେଇକି କିଡ଼ନାପ୍ କରିକି ତାଙ୍କୁ ରବିବାର ଦିନ ସନ୍ଧ୍ୟାବେଳେ ସିଏ ଗୋଟେ ଘରେ ବନ୍ଦ କରିକି ତାଙ୍କୁ ତାଙ୍କ ଉପରେ ବହୁତ ଅତ୍ୟାଚାର କଲେ। ସିଏ ବାଡ଼ିଆ ବାଡ଼ି କରିଛନ୍ତି, ତାଙ୍କ ଉପରେ ଗରମ ଚା ବି ଢାଳିଛନ୍ତି, ତାଙ୍କୁ 500 ଇଟା ବୁହାଇଛନ୍ତି, ତାଙ୍କୁ ଲଙ୍ଗଳା କରିଛନ୍ତି। ତାଙ୍କର ଭିଡ଼ିଓ ବନେଇକି ବହୁତ ଖରାପ ଭିଡ଼ିଓ ଇଏ କରିକି ଫସେଇବା ପାଇଁ ବହୁତ ଚେଷ୍ଟା କରିକି। ତାପରେ ବାପା ସେଠୁ କେମିତି କ'ଣ କରିକି ବାହାରି ସେଠୁ ସେ କହିଲେ କି ଆମେ ପେଟ୍ରୋଲ ଦେଇକି ତୋତେ ଜାଳିବୁ। ପେଟ୍ରୋଲ ପକେଇ ଜାଳିବାରୁ ବାପା ସିଏ ଏମିତି କବାଟ ବନ୍ଦ କରି ପଳେଇ ଆସିଲେ ବାପା। ତାପରେ ସେମାନେ ଯିବା ପରେ ବାପା କେମିତି କ'ଣ କରି ସେଠୁ ବାହାରିଲେ। ବାହାରିକି ସେଠୁ କେମିତି କ'ଣ କରି ତାଲା ପକେଇକି ଯାଇଥିଲେ ବାହାର ପଟୁ। ତ ବାପା ଭାଙ୍ଗିକି ତାଲା, ସେ ରାତି 2ଟା ହେବ, 2ଟାରେ ବାହାରିକି ପୁରୀ ଡାଇରେକ୍ଟ ପଳେଇଥିଲେ ଆମ୍ବୁଲାନ୍ସରେ। 2ଟା ରାତିରେ ସେ ପୁରୀ ପଳେଇଥିଲେ। 2ଟା ରାତିରେ ପୁରୀ ଯାଇକି ସେଠୁ ତାଙ୍କୁ ବହୁତ ବାଡ଼େଇଥିଲେ ନା, ତ ସିଏ ହସ୍ପିଟାଲରେ ଯାଇକି ଟିକେ ଇଏ କରିଛନ୍ତି। ହସ୍ପିଟାଲରେ ଦେଖେଇକି ସେଠୁ ଟିକେ ମେଡ଼ିସିନ ନେଇକି ଖାଇଲେ। ତାପରେ ସେଠୁ ମାମୁଁ ଘର ଥିଲା, ମାମୁଁ ଘର ରହିଥିଲେ। ମାମୁଁ ଘର ଥିଲା। ଆମକୁ ସକାଳ 6ଟାରେ ଫୋନ୍ ଆସିଲା। ସେ ରିଙ୍କୁ ପଟ୍ଟନାୟକ ଓ ବାବୁ ମହାନ୍ତି ଫୋନ୍ କରିଥିଲେ 6ଟା, ସନ୍ଧ୍ୟା 6ଟାରେ। ଆମକୁ ସୋମବାର ଦିନ ସକାଳେ 6ଟାରେ ଫୋନ୍ ଆସିଲା। ତ ତାପରେ କହିଲେ କି ବାପା କେଉଁଠି ଅଛନ୍ତି? ଆମେ ତ ଜାଣିନଥିଲୁ। ସୋମବାର ରବିବାର ସନ୍ଧ୍ୟାବେଳୁ ବାପା ଇଏ ହେଇଛନ୍ତି, ଆମେ ତ ଏ ବିଷୟରେ କିଛି ଜାଣିନଥିଲୁ। ତ ସିଏ ଆମକୁ ଫୋନ୍ କରିକି ଧମକେଇଲେ, ଫୋନ୍ କରିକି ବହୁତ ଧମକେଇଲେ। କହିଲେ ବାପାକୁ ଆସିଲେ କହିବୁ ଥାନାରୁ ଆସିକି ଫୋନ୍ ନେବ, ଫୋନ୍ ଛାଡ଼ି ଦେଇକି ଯାଇଛି। ମୁଁ ତାଙ୍କ କାମ ଲୋକରୁ କହୁଛି, କାମ ଉପରୁ କହୁଛି। ଆମେ କହିଲୁ ଠିକ୍ ଅଛି। ତାପରେ ସିଏ ବାପା ଇଏ କଲା ଭିତରେ ସିଏ ତ ଆମକୁ ଏମିତି ଫୋନ୍ କଲେ, ତ ଆମେ ବହୁତ ଡରି ଯାଇଥିଲୁ। କହିଲେ ଆମେ ତୁମ ଘରକୁ ଯିବୁ, ତୁମ ପୁଅକୁ ଆଣିବୁ, ନହେଲେ ତୁମ ଗାଡ଼ି ଆଣିବୁ।
ଏବେ କେସ୍ ଦେଲେଣି ଥାନାରେ?
ହଁ, ଆମେ ଥାନାରେ କେସ୍ ଦେଇଛୁ, ଧଉଳି ଥାନାରେ ଦେଇଛୁ କେସ୍। ଆମେ ଧଉଳି ଥାନାରେ ଏଫଆଇଆର୍ ଦେଇଛୁ।
ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା ତ କହିଛନ୍ତି ଏଇଟା ଇଏ କରିବା ପାଇଁକା କହୁଛନ୍ତି। ଆମକୁ ତ ନ୍ୟାୟ ଦରକାର, ଆମେ ବାସ୍ ତାଙ୍କୁ ଦଣ୍ଡ ଦେବା ଦରକାର ସେ ଯାହା କରିଛନ୍ତି।